ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଏଇଭଳିଆ ଲାଗୁଛି ମୋତେ ଯେ ପ୍ରସ୍ତାବ ପଡ଼ିବ, ବାହାଘର ହେବ, ପୁଅ ପାଖରେ ବୋହୂ ରହିବ, କିନ୍ତୁ ଛୁଆଟା କେମିତି ହେବନି ବୋଧେ ଏଇଭଳିଆ ସେ ରାୟଟା ମୋତେ ଲାଗୁଛି। ଦେଖନ୍ତୁ, ମୋଟାମୋଟି ଭାବରେ କହିଲେ ୱାର୍ଡ଼ ସଭ୍ୟମାନଙ୍କର ଅଧିକାର ଅଛି, ସେମାନେ ସରପଞ୍ଚକୁ ଗାଦିଚ୍ୟୁତ କରିପାରିବେ 2.5 ବର୍ଷ ପରେ, ଏକଥା ମଧ୍ୟ ସତ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି, ଯାହା ବିରୋଧୀ ଅନାସ୍ଥା ଭୋଟ ହେଉଛି, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ରିଜଲ୍ୟୁସନ୍ କପି ଦିଆଗଲା ନାହିଁ। ବିଫୋର ଅନାସ୍ଥା ଗୋଟେ ରିଜଲ୍ୟୁସନ୍ ହେବା କଥା, ସେ କପି ମଧ୍ୟ ତାକୁ ମିଳିଲା ନାହିଁ। ତେଣୁ ସିଏ ଆସି ମଧ୍ୟ ଏଠି ଅଭିଯୋଗ କରୁଥିଲେ। ଇନ୍ ବିଟୱିନ୍ ମାନ୍ୟବର ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ତା ଭିତରେ ପଶିଯାଇଛି। ଅନାସ୍ଥା ହେବ, ଭୋଟ ହେବ, କିନ୍ତୁ ଫଳ ବାହାରିବନି। ସାଧାରଣ ଗାଉଁଲି ଭାଷାରେ ମୁଁ ବୁଝିଲେ, ଆଇନ ଛାଡ଼ନ୍ତୁ, ଗାଉଁଲି ଭାଷାରେ ମୁଁ ବୁଝିଲେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଏଇଭଳିଆ ଲାଗୁଛି ମୋତେ ଯେ ପ୍ରସ୍ତାବ ପଡ଼ିବ, ବାହାଘର ହେବ, ପୁଅ ପାଖରେ ବୋହୂ ରହିବ, କିନ୍ତୁ ଛୁଆଟା କେମିତି ହେବନି ବୋଧେ ଏଇଭଳିଆ ସେ ରାୟଟା ମୋତେ ଲାଗୁଛି ସାଧାରଣ ଲୋକ ହିସାବରେ। ବଟ୍ ଆଶା କରିବୁ, ଯେହେତୁ ଗଣତାନ୍ତ୍ରିକ ଉପାୟରେ ଏମାନେ ଅନାସ୍ଥା ଆଣିଛନ୍ତି ବୋଲି ଦାବି କରୁଛନ୍ତି, ଆଉ ମାନ୍ୟବର କୋର୍ଟ ସବୁ ଦିଗକୁ ତର୍ଜମା କରନ୍ତୁ। ସମସ୍ତଙ୍କର ଅଧିକାର ଅଛି, କାହାର ଅଧିକାର ବଞ୍ଚିତ ନ କରାଯାଉ, ଯଥାଶୀଘ୍ର ସମ୍ଭବ ହେଉଛି ରାୟ ପ୍ରକାଶ କରନ୍ତୁ। ଯଦି କେସ୍ରେ କିଛି ଖରାପ ଅଛି, ରାୟ ପ୍ରକାଶ କରିବେନି, ମୂଳରୁ ରିଜେକ୍ଟ କରିଦେବା କଥା। ଆଉ ପୁଣି ଅନାସ୍ଥାକୁ ଆଲାଉ କରାଯାଉଛି, ଭୋଟ ଆଲାଉ କରାଯାଉଛି, ଫଳ ବାହାରୁନି, ତା ଅର୍ଥ କ'ଣ? ବାହା ହୁଅ, ସ୍ତ୍ରୀ କତିରେ ରୁହ, କିନ୍ତୁ ପିଲା ଛୁଆ କରନା, ଏଇଭଳିଆ ରାୟ ଭଳିଆ ମୋତେ ଲାଗୁଛି। ନାଇଁ, ଆଜି ପୋଲିସ କଡ଼ଣ ଭିତରେ ଯାହା ଯେମିତି ତାଙ୍କର କରିଛନ୍ତି, ସବୁ ଠିକ୍ଠାକ୍ କରିଛନ୍ତି। ଯେଉଁ ପଦ୍ଧତିରେ ହେବା କଥା ସେ ପଦ୍ଧତିରେ ମଧ୍ୟ ହେଇଛି, ତା ଉପରେ କିଛି ସନ୍ଦେହ ନାହିଁ। ମୋତେ କାହିଁ ଲାଗୁଛି ମାନ୍ୟବର ହାଇକୋର୍ଟଙ୍କର ଟିକେ କଡ଼ା ନିର୍ଦ୍ଦେଶ ହେଇଯାଇଛି ଏ ବାବଦରେ। ଯେଉଁ ଭଳିଆ ଭାବରେ ଲୋକ ଗ୍ୟାଦରିଂ ହେଇଥିଲେ, ବୋଧେ ପଞ୍ଚାୟତବାସୀ ଚାହୁଁଥିଲେ ଗୋଟା ମାନେ ଅନାସ୍ଥା ହଉ ବୋଲି, ନୂତନ ହଉ ବୋଲି, ଏଇଭଳିଆ ବୋଧେ ଯାହା ଲାଗୁଥିଲା। କିନ୍ତୁ ଆଫ୍ଟର ଅଲ୍ ମାନ୍ୟବର କୋର୍ଟ ଆଉ ଥରେ ବିଚାର କରନ୍ତୁ, ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ଯେ ନ୍ୟାୟକୁ ଆମର ସାଧାରଣ ଜନତା ହିସାବରେ କେହି ଗ୍ରହଣ କରୁନାହାନ୍ତି। ଗୋଟା
ଆଉ ଗୋଟେ ଅଭିଯୋଗ ଆସୁଛି, 6 ମାସ ରହିଛି, କିନ୍ତୁ ପୂର୍ବରୁ ତ ଚାହିଁଥିଲେ ଏସବୁ ଘଟଣା ହେଇପାରିଥାନ୍ତା, ୱାର୍ଡ ମେମ୍ବର ମାନେ
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଗୋଟେ ରାଜନୀତିର ଖେଳ। ଆଜି ଯେଉଁମାନଙ୍କ ବିରୁଦ୍ଧରେ ଅନାସ୍ଥା ହେଉଛି, କାଲି ସେଇମାନେ ମଧ୍ୟ ଏମାନଙ୍କର ପ୍ରିୟ ଥିଲେ। ଯେହେତୁ ଗୋଟେ ସରପଞ୍ଚ ଗୋଟେ ଏଭଳି ପଦବୀ, 2.5 ବର୍ଷ ପରେ ଯେତେବେଳେ ଚାହୁଁଛନ୍ତି ଧମକାଧମକି କରିକି ସମସ୍ତ ପଦବୀ ଯାଇପାରୁଛି। ଏଟା ଯେଉଁଟା ରାଜନୀତି ଖେଳ କହିଲେ ଅତ୍ୟୁକ୍ତି ନୁହେଁ। ଆଉ ସରପଞ୍ଚ ମଧ୍ୟ ଗୋଟେ ରାଜନୈତିକ ଦଳର ମଧ୍ୟ ରିପ୍ରେଜେଣ୍ଟେଟିଭ କହିଲେ ଭୁଲ ହେବ ନାହିଁ। ତେଣୁ କାହାର କ'ଣ ସ୍ୱାର୍ଥ କମିଗଲା, କାହାର କ'ଣ ବଢ଼ିଗଲା, ଯେଉଁଥିଲାଗି ଧନ୍ଦା ହେଇଛି। ତେଣୁ ଆଗରୁ ଯେତିକି କିଛି କାମ ନ ହେଇଛି, ଆଗରୁ କରିବାର ଥିଲା, କାହିଁକି ଟଲରେଟ୍ କରାଗଲା 4 ବର୍ଷ?
ଆଜିର ଭୋଟ ମତଦାନ ଆମକୁ ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ବି ଲାଗିଲା। କାହିଁକିନା ଆମକୁ ଯଦି ମତଦାନ ଦେଲା ପରେ ଫଳାଫଳଟା ଆମକୁ ଟିକେ ଆଜି ବାହାରି ଯାଇଥାନ୍ତା, ଅବଭିୟସଲି ଆମକୁ ଟିକେ ଖୁସି ଲାଗିଥାନ୍ତା। ସେଇଟା ଟିକେ ଆମ ମନ ଭିତରେ ଦୁଃଖ ରହିଲା। କାହିଁକିନା ଆମେ ଯେତେବେଳେ 20 ଜଣରୁ 20 ଜଣ ଭୋଟ ଦେଲୁ, ଜଣେ ମା ଆମର ଗର୍ଭବତୀ ଅଛନ୍ତି, ଦେଇପାରିଲେନି, 21 ଜଣ ଆଗତ କରିଥିଲୁ ଆମେ। ଦେଲା ପରେ ଯଦି ଆମକୁ ଇଏ ସବୁ ଜିନିଷ ମିଳିଲା, ଆମକୁ ଟିକେ ଦୁଃଖ ଲାଗୁଛି ଆଉ କଷ୍ଟ ଲାଗୁଛି। ସେଇଟା ଉଚ୍ଚ ନ୍ୟାୟାଳୟ କଥା, ହାକିମ ହୁକୁମା କଥା, ଆମେ ଆଉ କହିପାରିବୁ ଆଜ୍ଞା?
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଏତିକି, ଯଦି ଆମର ଆମେ 20ରୁ 20 ଜଣ ଅନାସ୍ଥା ସପକ୍ଷରେ ଦେଇଛୁ, ଯଦି ଉଚ୍ଚ ନ୍ୟାୟାଳୟଙ୍କ ଦୟା ହେବ, ଆମକୁ ଯଦି ବହୁତ ଶୀଘ୍ର ଇଏ କରିଦେଲେ ଆମେ ପଞ୍ଚାୟତବାସୀ ଖୁସି ହେବୁ।
ଆମର ଗ୍ରାମ ପଞ୍ଚାୟତରେ ଯେଉଁ ହେଉନି, ମାସିକିଆ ମିଟିଂ ହେଉନି, ପ୍ଲସ୍ ଗ୍ରାମ ପଞ୍ଚାୟତ ଯେଉଁ ହେଇଗଲାଣି 3-4 ବର୍ଷ ଖଣ୍ଡେ ହେଇଗଲାଣି। ଆଉ
ଯେତେବେଳେ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲା, ଯେଉଁ ସିଗ୍ନେଚର୍ ଭେରିଫିକେସନ୍ ହେଲା, ଯେତେବେଳେ ଅନାସ୍ଥା ପାଇଁ ଡିକ୍ଲେୟାର ହେଲା, ମୋ ପାଖକୁ ଯେଉଁ କାଗଜଟି ଆସିଲା, ସେତେବେଳେ ଆକ୍ଚୁଆଲି ମୋତେ ଦେବା କଥା, ନିୟମ ଅନୁଯାୟୀ ମୁଁ ରିସିଭ୍ କରିବା କଥା। ଯେତେବେଳେ ମୁଁ ପଞ୍ଚାୟତରେ କାର୍ଯ୍ୟ କରୁଥାଏ, ଯେତେବେଳେ ବନ୍ୟା ପାଣି ଘେରରେ ତିଖିରିର କିଛି ଅଞ୍ଚଳ ବୁଡ଼ିକି ଥାଏ, ମୁଁ ପାଣିରେ ବୁଲୁଥାଏ, ସେତେବେଳେ ଅଫିସରମାନେ ଚାଞ୍ଚକତା ସହିତ ମୋ ବାପାଙ୍କୁ ଆଣିକିରି, ବାପାଙ୍କର ଯେହେତୁ ପାଠ ପଢ଼ିନାହାନ୍ତି, ତାଙ୍କ ଟିପ ମାଡ଼ିକିରି ରିସିଭ୍ କରିକି ନେଇକି ଯାଇଛନ୍ତି। ଯେତେବେଳେ ମୁଁ ଘରକୁ ଆସି ଦେଖିଲି, ଖାମ୍ ଖୋଲିଲି, ସେତେବେଳେ କେବଳ ରେଜୁଲେସନ୍ କପି ନଥିଲା କି ରିକ୍ୱିଜିସନ୍ କପି ନଥିଲା, ଓନ୍ଲି ତା ଦେହରେ ନୋଟିସ୍ ଥିଲା, ଯେଉଁଟାକି ମୋର ହକ୍ ରେଜୁଲେସନ୍ ରିକ୍ୱିଜିସନ୍ ପାଇବା କଥା। ତ ତା ବଳରେ ମୁଁ ମୁଖ୍ୟ ଯେଉଁ ହାଇକୋର୍ଟ ଅଛନ୍ତି ମାନ୍ୟବର, ମୁଁ ତାଙ୍କ ଦ୍ୱାରସ୍ଥ ହୋଇଥିଲି। ଆମର ଯିଏ ଓକିଲ ଅଛନ୍ତି ବାସୁଦେବ ଦଳେଇ, ଏବଂ ମୋ କେସ୍ଟାକୁ ନେଇକି ମୋତେ ବହୁତ ସାହାଯ୍ୟ କରିଥିଲେ। ତା ବାବଦରେ ଯେଉଁ ଆଜି ହାଇକୋର୍ଟରୁ ଯେଉଁ ନିର୍ଦ୍ଦେଶ ଆସିଛି, ଭୋଟିଂ ହେଇପାରିବ କିନ୍ତୁ ଫଳାଫଳ ଘୋଷଣା ହେବ ନାହିଁ, ଯେ ପର୍ଯ୍ୟନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଏଟାକୁ ସ୍ଥଗିତ ରଖାଯିବ। ଭୋଟିଂ ହେଇପାରିବ କିନ୍ତୁ ଡିକ୍ଲାରେସନ୍ ହେବନି କି ଗଣତି ହେଇପାରିବ ନାହିଁ। ମୁଁ ସେଥିପାଇଁ ଆଜି ବି ଅଭିଯୋଗ ପତ୍ର ନେଇକି ଯାଇଥିଲି। ଯିଏ ଆମର ପ୍ରିଜାଇଡ଼ିଂ ଅଫିସର ଥିଲେ, ଡେରାବିଶର ଯିଏ ତହସିଲଦାର ଥିଲେ, ତାଙ୍କୁ ବି ଏବଂ ଲିଖିତ ଅଭିଯୋଗ ଦେଇଛି, ତାଙ୍କୁ କୋର୍ଟ ଅର୍ଡ଼ର ସବମିଟ୍ କରିଛି। ତାପରେ ବି ଆଜି ବି ମଧ୍ୟ ସେ ମୋତେ ରେଜୁଲେସନ୍ ରିକ୍ୱିଜିସନ୍ କପି ଦେଲେ ନାହିଁ। କହିଲେ, ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର ଅଛି, ମୋ ପାଖରେ କୌଣସି କପି ଆଭେଲେବୁଲ୍ ନାହିଁ, ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ତ ଏଠି କେଉଁଠି ନା କେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଏମାନେ କେମିତି ମୋତେ ପଦରୁ ହଟା ବୋଲି ଚାଞ୍ଚକତା ସହ କରି ତ ସେମାନେ ମୋ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ମୋର ଅଭିଯୋଗ ଥିଲା, ସେଥିପାଇଁ ମୁଁ ଅଭିଯୋଗ ଦେଇକରି ମୁଁ ରିଟର୍ଣ୍ଣ ଆସିଥିଲି ଏବଂ ଭୋଟ ବି ଦେଇନାହିଁ, ଯେହେତୁ ମୋର ଅଭିଯୋଗ ଅଛି। ନିଶ୍ଚିନ୍ତ ଭାବରେ ଉଚ୍ଚ ନ୍ୟାୟାଳୟଙ୍କ ଉପରେ ମୋର ଭରସା ଅଛି। ଯେଉଁଟା ପଞ୍ଚାୟତିରାଜ ଯେଉଁ ନିୟମ କହୁଛି, ନିୟମ କାନୁନକୁ ଆମେ ଫଲୋ କରିଛୁ। ଯାହା ବି ତାଙ୍କର ନିର୍ଦ୍ଦେଶ ଆସିଛି, ସେଇଟାକୁ ମଧ୍ୟ ଗ୍ରହଣ କରୁଛି ଆଉ ଧନ୍ୟବାଦ ଦେଉଛି ସେ ମୋତେ ନ୍ୟାୟ ଦେଇଥିବାରୁ। ଏବଂ ଆଗାମୀ ଦିନରେ ଯାହା ବି ତାଙ୍କର ନିର୍ଦ୍ଦେଶ ରହିବ, ସେଟାକୁ ମୁଁ ନିଶ୍ଚିନ୍ତ ଭାବରେ ମାନିନେବି ଆଉ ଧନ୍ୟବାଦ ଦେବି।
ନାଇଁ, ଭୋଟଟା ଆଜି ଯେଉଁ ହେଲା ଆମର ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆମର ସମସ୍ତେ ଭୋଟ ପ୍ରକ୍ରିୟାରେ ଆମର ଯାହା କରିବା କଥା ପ୍ରିଜାଇଡ଼ିଂ ଅଫିସର କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସରିଛି।